ଝିଅଙ୍କର ମଙ୍ଗଳ ହୋଇବ। ହସ୍ତବନ୍ଧନ ସମୟେ ଜଳଦାନ ଦେବ, ଶଙ୍ଖା ସିନ୍ଦୁର ତୁମର ମସ୍ତେ ତୁମ୍ଭଙ୍କୁ ଦୟା କରିବେ ପ୍ରଭୁ ଲକ୍ଷ୍ମୀ। ଅତି ଅଳିଅଳ ସେଇ ପାତାଳ କୁମାରୀ, କାଳରାଜ ଶାଶୁ ଘର ସାତ ଚରଣ ଧରି, ମଙ୍ଗଳେ ଯାଇ ମକର ତୁମ୍ଭେ ଆଶୀର୍ବାଦ। ତୁମ୍ଭଙ୍କୁ ଦୟା କରିବେ ପ୍ରଭୁ ଶ୍ରୀ ଗୋବିନ୍ଦ। ଅହି ବର କନ୍ୟା ବନ୍ଦାବ ଜଳଦାନ କରି, ଅଶେଷ ପୁଣ୍ୟ ପାଇବ ନର ଜଳଦାନ। ସଦା ସୁଦୟା କରିବେ ଲକ୍ଷ୍ମୀ ନାରାୟଣ। ଦୟା କର ଦୟାମତୀ ଦେଇ ହୁଳହୁଳି, ବର କନ୍ୟାକୁ ବନ୍ଦା ଘେନି ଅର୍ଘ୍ୟ ଥାଳି। ଧନ୍ୟ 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 ଅଟେ ଜୀବନ ତାହାର, ହସ୍ତ ସମये ଆସି ଦିଏ ଜଳ।
ସ୍ୱାମୀ ସଂସାରରେ ତାକୁ ଦିଏ କେତେ ଆଭା। 16 ବରଷ ପିତା ପ୍ରତିପାଳି ଥାଏ, ଉତ୍ତମ ପାତ୍ର ଦେଖିଣ କନ୍ୟାଦାନ ଦିଏ। ଅତି ଅଳିଅଳ ମାଗୋ ରାଜାର କୁମାରୀ, ଯାଉଅଛି ଆଜି ଶାଶୁ ଘରେ ଶୂନ୍ୟ କରି। ମହାରାଜ,
କୁହ ମହାମନ୍ତ୍ରୀ।
ମହେନ୍ଦ୍ର ବେଳା ମହାରାଜ, କନ୍ୟା ବିଦା କରିବାର ସମୟ। ସବୁ ପିତାମାନଙ୍କର ଜୀବନରେ ଦିନେ ଏମିତି ହୁଏ ମହାରାଜ, ଛାତିରେ ପଥର ରଖି ଆଜି ତ୍ରିପୁର ବିଜୟୀ ଦଶାନନ ସାଥେ ହସି ହସି କନ୍ୟା ମନ୍ଦୋଦରୀକୁ ବିଦାୟ ଦିଅ ଏଇ ପାତାଳପୁରୀରୁ ମହାରାଜ।
ଠିକ କହିଛ ମହାମନ୍ତ୍ରୀ। ବିଧିର ବିଧାନ କେ କରିବ ଆନ? ଏଇ ତ ମାତା ପିତାଙ୍କର। ହେଲେ ମାଳ ମନ୍ଦୋଦରୀ ଯେହେତୁ ଆଜି ପର ଘରକୁ ବୋହୂ ହୋଇଯାଉଅଛୁ ମା, ଦୁହିତା ବୋଲି କୁହନ୍ତି, ଦୁହି କୂଳର ହିତ ପାଇଁ ତୁ ହେଉଛୁ ସେହି ଦୁହିତା ମା। ହେ ବୀର ଦଶାନନ, ଆଜିଠାରୁ ମୋରି ଅଳିଅଳ ଝିଅ ତମକୁ ଲାଗିଲା। ମହାମନ୍ତ୍ରୀ।
ମହାରାଜ।
ଚାଲ ଏବେ ଆମେ ବିଦାୟ ନେବା।
ମହାରାଜ।
ହସ୍ତବନ୍ଧନ ଖୋଲି ଆମେ ବିଦାୟ ନେବା ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ। ମୟଦତ୍ୟର ଘରେ ପୁତ୍ର ନାହିଁ। ଯିଏ ଯଦି ଦଶାନନର ଶଳା ହେବାକୁ ଚାହୁଁଛ, ଯିଏ ଦଶାନନ।